ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ବିଧାନସଭାରେ ଚର୍ଚ୍ଚା ଡାଇବେଟିସ ଆଳୁ, ଅର୍ଥାତ୍ ବିଧାନସଭାରେ ଡାଇବେଟିସ ଆଳୁକୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି, ବର୍ତ୍ତମାନ ସମୟରେ ଏହା ଏକ ମୁଖ୍ୟ ପ୍ରସଙ୍ଗ ହୋଇଛି। କାରଣ ଆପଣମାନେ ଜାଣିଥିବେ, ଗୋଟିଏ ପଟେ ରାଜ୍ୟରେ ଦିନକୁ ଦିନ ଆଳୁ ବୃଦ୍ଧି ଘଟୁଛି ଏବଂ ଏହା ଗ୍ରାହକଙ୍କୁ ବାଧୁଛି। ତେବେ ଏଇଠି କେଉଁଠି ନା କେଉଁଠି ଯେତେବେଳେ ବିଧାନସଭାର ଶୀତକାଳୀନ ଅଧିବେଶନ ଚାଲିଛି, ସେଇଠି ଏ ପ୍ରସଙ୍ଗ ଉଠିଛି ଏବଂ ବିଧାନସଭାରେ ଡାଇବେଟିସ ଆଳୁକୁ ନେଇ ବର୍ତ୍ତମାନ ସମୟରେ ଖୁବ ଚର୍ଚ୍ଚା ଚାଲିଛି। ରାଜ୍ୟରେ ଗୋଟିଏ ପଟେ ଯେହେତୁ ଆଳୁ ଦର ବୃଦ୍ଧି ପାଉଛି, ତାକୁ ନେଇ କୃଷି ମନ୍ତ୍ରୀକୁ ପ୍ରସ୍ତାବ ଦିଆଯାଇଛି। ମନ୍ତ୍ରୀକୁ ପ୍ରସ୍ତାବ ଦେଇଛନ୍ତି ବିଜେଡି ବିଧାୟକ ଅଶ୍ୱିନୀ ପାତ୍ର। ଆଉ ଏହାକୁ ନେଇ ଉପମୁଖ୍ୟମନ୍ତ୍ରୀ କେଭି ସିଂ ମଧ୍ୟ କହିଛନ୍ତି, ଏଣିକି ବିଧାୟକଙ୍କ ଠାରୁ ପ୍ରସ୍ତାବ ନିଆଯିବ। ତେବେ ଆଳୁ ଚାଷ ପାଇଁ ବର୍ତ୍ତମାନ ସମୟରେ ରାଜ୍ୟରେ ଏକ ଶୀତଳ ଭଣ୍ଡାରର ବ୍ୟବସ୍ଥା କରାଯାଉଛି, ଆଉ ଏଥିପାଇଁ 64 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବର୍ତ୍ତମାନର ସରକାର। ଏନେଇ ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ କହିଛନ୍ତି। ତେବେ ରବି ଋତୁରେ 64 କୋଟି ଟଙ୍କା ଖର୍ଚ୍ଚ ହୋଇଛି। 15,023 ହେକ୍ଟର ଜମିରେ ଆଳୁ ଚାଷର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତେବେ ଆଳୁ ରଖିବାକୁ ଶୀତଳ ଭଣ୍ଡାରର ଯେହେତୁ ବ୍ୟବସ୍ଥା କରାଯାଉଛି, ଆଗକୁ ପଶ୍ଚିମବଙ୍ଗ ଉପରେ ଆଉ ଆଳୁ ପାଇଁ ନିର୍ଭର କରିବାକୁ ପଡ଼ିବନି ବୋଲି ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ ସୂଚନା ଦେଇଛନ୍ତି। ସେଥିପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି, ଆଉ ଏଭଳି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ। 2023-24ରେ 4.28 ଲକ୍ଷ ମେଟ୍ରିକ ଟନ୍ ଆଳୁ ଉତ୍ପାଦନ ହେବ ବୋଲି କୁହାଯାଉଛି। ତେବେ ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।